ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ଆପଣଙ୍କୁ ମୁଁ ରେଡ୍ ସ୍ୱିଫ୍ଟ ତାରା ଦେବୀଙ୍କର ମହିମା ବର୍ଣ୍ଣନା କରିବାକୁ ଆସିଛି। ତେବେ ରେଡ୍ ସ୍ୱିଫ୍ଟ ତାରା ଦେବୀ କିଏ ନା, ରେଡ୍ ସ୍ୱିଫ୍ଟ ତାରା ଦେବୀଙ୍କୁ ବେସିକାଲି ଆମେ ଲାଲ ତାରା ବି କହନ୍ତି। ତ ଲାଲ ତାରା ଦେବୀଙ୍କୁ ଆମେ କାହିଁକି ପୂଜା କରନ୍ତି ନା, ଯେତେବେଳକୁ ଆମର କୌଣସି ଲୋକ ସହିତ କୌଣସି ଇମୋସନାଲ୍ ଡିସକନେକ୍ସନ୍ ହେଇଯାଉ, ସ୍ୱାମୀର ସ୍ତ୍ରୀ ସହିତ ହଉ, ବୟଫ୍ରେଣ୍ଡର ଗର୍ଲଫ୍ରେଣ୍ଡ ସହିତ ହଉ, ଭଉଣୀର ଭାଇ ସହିତ ହଉ, କିମ୍ବା ଆପଣଙ୍କର କୌଣସି ସାଙ୍ଗ ସହିତ ଯାହା ସହିତ ଆପଣଙ୍କର ବହୁତ ଭଲ ଭାବନା ଥିଲା ବହୁତ ଦିନ ତଳେ ଏବଂ ହଠାତ୍ ଆପଣଙ୍କ ଭିତରେ ଝଗଡ଼ା ହେଇଗଲା କିମ୍ବା କୌଣସି କଥାକୁ ନେଇକି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଗ୍ୟାପ୍ ଆସିଗଲା ଏବଂ ଆପଣ ବହୁତ ଦୂରକୁ ଚାଲିଗଲେ, ଏଇଭଳି କେସ୍ରେ ଆପଣ ରେଡ୍ ସ୍ୱିଫ୍ଟ ତାରା ଦେବୀଙ୍କର ମନ୍ତ୍ର ଯଦି ଆପଣ ଉଚ୍ଚାରଣ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ରିଲେସନସିପ୍ରେ ହିଲିଂ ମିଳିବ। ତ ଏହା ହେଉଛି ଆପଣଙ୍କର ଏଙ୍ଗରକୁ କଣ୍ଟ୍ରୋଲ କରିବା ପାଇଁ, ଆପଣଙ୍କ ଭିତରେ ଥିବା ପ୍ରତ୍ୟେକ ନେଗେଟିଭିଟି ହେଉ, ଜେଲସ୍କୁ କଣ୍ଟ୍ରୋଲ କରିବାର ୟା ଭିତରେ କଣ୍ଟେଣ୍ଟ ଲୁଚିକି ଅଛି। ତ ଆପଣ ଯେତେବେଳକୁ ବିଶ୍ୱାସର ସହିତ ଏଇ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ତେବେ ଡେଫିନେଟଲି ଆପଣଙ୍କ ଭିତରେ ଥିବା ନେଗେଟିଭିଟି ମଧ୍ୟ ବାହାରିଯିବ ଏବଂ ଆପଣଙ୍କର ଗୋଟେ ମଣିଷ ପ୍ରତି ଆସୁଥିବା ବହୁତ ସାରା ନେଗେଟିଭ୍ ବିଲିଫ୍ସ ହେଉ କିମ୍ବା ନେଗେଟିଭ୍ ରିଆକ୍ସନ୍ ହେଉ, ଇମୋସନ୍ ହେଉ, ତାହାକୁ କଣ୍ଟ୍ରୋଲ କରିବାର ପାୱାର ମଧ୍ୟ ଏଇ ରେଡ୍ ସ୍ୱିଫ୍ଟ ତାରା, ଲାଲ ତାରା ମନ୍ତ୍ରରେ ହେଉଛି ଅଛି। ତେବେ ଲାଲ ତାରା ମନ୍ତ୍ରକୁ ଆମେ କେମିତି ଉଚ୍ଚାରଣ କରିବା, କାହିଁକି ଉଚ୍ଚାରଣ କରିବା ଏବଂ ତାର ବେନିଫିଟ୍ କ'ଣ ମିଳିବ, ଚାଲନ୍ତୁ ମୁଁ ଏ ଭିଡ଼ିଓରେ ପୁରା ଡିଟେଲରେ ବତାଉଛି। ତେବେ ରେଡ୍ ସ୍ୱିଫ୍ଟ ତାରା ମନ୍ତ୍ରଟି ହେଉଛି ଓମ୍ ତାରେ ତୁ ତାରେ ତୁରେ ସର୍ବତ୍ରେ ଧାତୁ ବସମ କୁରୁ ସୋହା। ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରିକି ବତାଉଛି, ଓମ୍ ତାରେ ତୁ ତାରେ ତୁରେ ସର୍ବତ୍ରେ ଧାତୁ ବସମ କୁରୁ ସୋହା। ତେବେ ସର୍ବତ୍ରେ ଧାତୁ ଯେଉଁ କୁହାହେଇଛି, ସେଠି ତିନୋଟି ଧାତୁ ବିଷୟରେ କୁହାହେଇଛି। ଯେଉଁ ତିନୋଟି ଧାତୁ ହେଉଛି, ଗୋଟେ ହେଉଛି ରାଗ, ଈର୍ଷା ଏବଂ ଲୋଭ। ଏଇ ତିନିଟା ଧାତୁ ଆମର ଯଦି ନିଜ ଭିତରେ ହିଁ ବସ ହେଇକି ରହୁଛି, ତେବେ ଆମେ ଯାହା ସହିତ ଯାହା ବି ଭାବନା ଦେଖେଇବା, ତେବେ ତା ଭିତରେ ମଧ୍ୟ ଆପଣ ସେୟା ହିଁ ପାଇବା। କହନ୍ତିନି କି ଆମେ ଯାହା ଦେଖାନ୍ତି ଆମେ ସେୟା ପାଆନ୍ତି। ଆପଣ କୌଣସି ଗୋଟେ ଲୋକକୁ ଦେଖିକି ହସନ୍ତୁ, ଦେଖିବେ ସେ ଲୋକ ମଧ୍ୟ ଦେଖିକି ଆପଣଙ୍କୁ ରିପିଟେଡ଼ଲି ଦେଖିକି ହସିବ। ଆପଣ ଗୋଟେ ଲୋକକୁ ଦେଖିକି ମୁହଁ ବୁଲେଇ ଦିଅନ୍ତୁ, ଦେଖିବେ ସେ ଲୋକ ମଧ୍ୟ ମୁହଁ ବୁଲେଇ ଦେବ। ଆପଣଙ୍କୁ ଯଦି କାହା ପ୍ରତି ଈର୍ଷା ଆସୁଛି, ତେବେ ଡେଫିନେଟଲି ସେଇ ଲୋକର ମଧ୍ୟ ଆପଣଙ୍କ ପ୍ରତି ଈର୍ଷା ହିଁ ଆସୁଥିବ। ଯଦି ଆପଣ କାହାକୁ ଦେଖିକି ରାଗୁଛନ୍ତି, ଆଖି ଦେଖାଉଛନ୍ତି, ତ ଡେଫିନେଟଲି ସିଏ ମଧ୍ୟ ଆପଣଙ୍କୁ ଆଖି ଦେଖେଇବ। ତେବେ ଯେତେବେଳକୁ ଆପଣ କାହା ପ୍ରତି ସହନଶୀଳତାର ଭାବନା ରଖୁଛନ୍ତି, ଦୟାର ଭାବନା ରଖୁଛନ୍ତି, ଭଲ ପାଇବାର ଭାବନା ରଖୁଛନ୍ତି, ତେବେ ଆପଣ ଡେଫିନେଟଲି ଇନ୍ ରିଟର୍ଣ୍ଣରେ ତାଠାରୁ ସେଇ ଭାବନା ହିଁ ଏକ୍ସପେକ୍ଟ କରିବେ। ତ ଏହା ହେଉଛି ଆପଣଙ୍କର ତିନୋଟି ଧାତୁ, ଯାହା ହେଉଛି ରାଗ କିମ୍ବା ଏହାକୁ କ୍ରୋଧ ମଧ୍ୟ କୁହାଯାଏ, ଈର୍ଷା କୁହାଯାଏ ଏବଂ ଆପଣଙ୍କ ଭିତରେ ଥିବା ଲୋଭ। ଏଇ ତିନୋଟି ଧାତୁକୁ ତାହା ବଶରେ ରଖେ। ବସମ କୁରୁ ସହା ବୋଲି ସେଇଥିପାଇଁ କୁହାଯାଏ। ରେଡ୍ ସ୍ୱିଫ୍ଟ ତାରା ଆମକୁ କ'ଣ ଶିଖାଏ? Not to react upon some criticism. ଆମକୁ ଆମ ଜୀବନର ପ୍ରତ୍ୟେକଟି ଦିନରେ କେତେ ସାରା କ୍ରିଟିସିଜିମ୍, କେତେ ସାରା କମେଣ୍ଟ, କେତେ ସାରା ନେଗେଟିଭିଟି, ନେଗେଟିଭ୍ ଲୋକଙ୍କୁ ଫେସ୍ କରିବାକୁ ପଡ଼େ। ତେବେ ଆମକୁ ରେଡ୍ ସ୍ୱିଫ୍ଟ ତାରା ମନ୍ତ୍ର ଏତିକି ସତ୍ସାହସ ଦିଏ କି ଆମେ କାହାର ନେଗେଟିଭ୍ କ୍ରିଟିସିଜିମ୍ ଉପରେ କିମ୍ବା କାହାର ଟିପ୍ପଣୀ ଉପରେ ଆମେ ରିଆକ୍ସନ୍ ନ ଦେଖେଇବା। ଏହା ହେଉଛି ଗୋଟେ ବହୁତ ବଡ଼ ପାୱାର, ଯାହାକି ଖୁବ୍ କମ୍ ଲୋକଙ୍କ ଭିତରେ ଥାଏ କି କାହାକୁ ରିଆକ୍ଟ ନ କରିବା। ବେଳେବେଳେ ଏମିତି ବି ହୁଏ କି ଆମେ କାହାକୁ ରିଆକ୍ଟ କରିପାରନ୍ତିନି, କିନ୍ତୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ରିଆକ୍ସନ୍ ଯାଇକି ଆଉ କାହାକୁ ଦେଖାନ୍ତି କିମ୍ବା ତା ବିଷୟରେ କହନ୍ତି କି ସିଏ ମୋତେ ଏମିତି କହିଲା, ଜାଣିଛୁ ସିଏ କେତେ ଖରାପ, ଆମେ ଆଉ କାହା ପାଖରେ ଯାଇକି କହନ୍ତି। ତାହା ଉପରେ ଯଦି କଣ୍ଟ୍ରୋଲ ଲାଗିଯାଉଛି, ତେବେ ଜାଣନ୍ତୁ କି ଆପଣଙ୍କ ଜୀବନର 70% ସମ୍ପର୍କ ଆପଣଙ୍କର ଠିକ୍ ହୋଇଯିବ। ତେବେ ରେଡ୍ ସ୍ୱିଫ୍ଟ ତାରା ମନ୍ତ୍ର ଯେଉଁଟାକି ଓମ୍ ତାରେ ତୁ ତାରେ ତୁରେ ସର୍ବତ୍ରେ ଧାତୁ ବସମ କୁରୁ ସୋହା, ଏଇ ମନ୍ତ୍ର ଯେତେବେଳକୁ ଆପଣ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରୁଛନ୍ତି, ତେବେ ଆପଣ ନିଜର ଏଙ୍ଗର, ନିଜର ଜେଲସ୍, ନିଜର ପ୍ରତ୍ୟେକଟି ନେଗେଟିଭ୍ ଏନର୍ଜି ଉପରେ କଣ୍ଟ୍ରୋଲ ରଖିପାରନ୍ତି। ତେବେ ଏଇ ପ୍ରାକ୍ଟିସକୁ ଆପଣଙ୍କୁ କେମିତି କରିବାର ଅଛି, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି। ଆପଣଙ୍କୁ ଗୋଟେ ଜାଗାରେ କନଷ୍ଟାଣ୍ଟଲି 1-2 ମିନିଟ୍ କଣ୍ଟିନ୍ୟୁଅସଲି ଆପଣଙ୍କୁ ସାଇଲେଣ୍ଟ ହେଇକି ବସିଯିବାର ଅଛି। ବସିକି ଆପଣଙ୍କୁ ହାତ ଯୋଡ଼ିବାର ଅଛି। ହାତ ଯୋଡ଼ିକି ଗୋଟେ ରେଡ୍ ତାରା ମା କିମ୍ବା ଗୋଟେ ରେଡ୍ ସ୍ୱିଫ୍ଟ ତାରା, ଲାଲ ରଙ୍ଗର ଗୋଟେ ମାଆଙ୍କୁ ଆପଣ ହେଉଛି ପ୍ରଥମେ ଆବାହନ କରନ୍ତୁ ଏବଂ ଆବାହନ କଲା ପରେ ଆପଣ ନିଜର ଗୋଟେ ତାରାମଣ୍ଡଳ ତାହାକୁ କୁହାଯାଏ। ତାରାମଣ୍ଡଳ କ'ଣ ନା, ଆପଣ ନିଜର ସରାଉଣ୍ଡିଂରେ ଗୋଟେ ରାଉଣ୍ଡରେ ଗୋଟେ ମଣ୍ଡଳ ଆପଣ ଆଖି ବନ୍ଦ କରିକି ଗୋଟେ ରେଡ୍ କଲର୍ର ଗୋଟେ ମଣ୍ଡଳ ହେଉଛି ଆଙ୍କନ୍ତୁ। ମାନେ ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ କି ଆପଣଙ୍କ ଚାରିପଟେ ଗୋଟେ ତାରାମଣ୍ଡଳ ଅଛି ଆଉ ଆପଣଙ୍କ ଫ୍ରଣ୍ଟରେ ରେଡ୍ ତାରା ଦେବୀ, ମିନ୍ସ ଲାଲ ତାରା ତାଙ୍କୁ କୁହାଯାଏ, ସେ ଦେବୀ ଅଛନ୍ତି। ତ ଦେବୀଙ୍କୁ ଆପଣ ଉପାସନା କରୁଛନ୍ତି କି ମୋର ସମ୍ପର୍କ ଠିକ୍ ହେଇଯାଉ, ମୋର ଯାହା ସହିତ ବି ଇମୋସନାଲ୍ ଡିଷ୍ଟର୍ବାନ୍ସ ହେଇଛି ତା ସହିତ ମୋର ସମ୍ପର୍କ ଠିକ୍ ହେଇଯାଉ। ଏଭଳି ଭାବରେ ଯେତେବେଳକୁ ଆପଣ ଗୁହାରି ଲଗାଉଛନ୍ତି, ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି ନା, ରେଡ୍ ତାରା ଦେବୀଙ୍କ ହାର୍ଟରୁ ଗୋଟେ ଲାଲ ରଙ୍ଗର ଲାଇଟ୍ ହେଉଛି ଆପଣଙ୍କ ପାଖକୁ ଝରି ଆସୁଛି ଏବଂ ଆପଣଙ୍କର ହାତ ମଧ୍ୟ ଦେଇକି ଆପଣଙ୍କର ଶିରା ପ୍ରଶିରା ମଧ୍ୟରେ ପ୍ରବେଶ କରୁଛି ଏବଂ ଆପଣଙ୍କ ଦେହକୁ ସେ ରେଡ଼୍ ତାରାରୁ ବାହାରୁଥିବା ଲାଇଟ୍, ରେଡ଼୍ କଲର୍ର ଲାଇଟ୍ ଆପଣଙ୍କ ପୁରା ସମ୍ପୂର୍ଣ୍ଣ ଶରୀରକୁ ଲାଲ ରଙ୍ଗର ଆକୃତି ଦେଉଛି। ଏଇଭଳି ଭାବରେ ଆପଣଙ୍କୁ ଉପାସନା କରିବାର ଅଛି ରେଡ଼୍ ସୁଇଫ୍ଟ ତାରା ଦେବୀଙ୍କୁ ଏବଂ ଏହା କଲା ପରେ ଆପଣଙ୍କୁ 108 ଥର ଏଇ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। ଓମ୍ ତାରେ ତୁ ତାରେ ତୁରେ ସର୍ବତ୍ରେ ଧାତୁ ବସମ କୁରୁ ସହା। ଏଇ ମନ୍ତ୍ରକୁ 108 ଥର କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିବେ ଆଖି ବନ୍ଦ କରିକି। ଲାଲ ତାରା ମାଙ୍କର ଏନର୍ଜି ଆପଣଙ୍କ ବଡ଼ିକୁ ଆସିଲା ପରେ ଦେଖିବେ ଆପଣ କେତେ ଶୀଘ୍ର ନିଜର ପ୍ରତ୍ୟେକଟି କନଫ୍ଲିକ୍ଟିଂ ରିଲେସନସିପ୍, ଯାହାକୁ ଆଜି ଆପଣ ଶତ୍ରୁ ମଧ୍ୟ ଭାବୁଛନ୍ତି, ସିଏ ମଧ୍ୟ ଆପଣଙ୍କ ସହିତ ଖୁବ୍ ଶୀଘ୍ର ମିତ୍ର ହୋଇଯିବ। ସୋ thank you friends, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ମନ୍ତ୍ରକୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଡେଫିନେଟଲି ସେୟାର କରିବେ। ବାଇ ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ନମସ୍କାର।